ହଟିବ, ଦୁର୍ନୀତି ଲିଭିବ, ଅହଙ୍କାର ହେବ କ୍ଷୟ। କଣ୍ଟାପଡ଼ାର ପଞ୍ଚାୟତବାସୀ ଲେଖିବେ ବିଜେତାର ଭାଗ୍ୟ। ଅନୀତି ହଟିବ, ଦୁର୍ନୀତି ଲିଭିବ, ଘୁଞ୍ଚିବ ଆତଙ୍କର ଭୟ। କଣ୍ଟାପଡ଼ାର ପଞ୍ଚାୟତବାସୀ ଲେଖିବେ ବିଜେତାର ଭାଗ୍ୟ। ସମାଜସେବୀ ଅଟନ୍ତି, ଦୁଃଖୀଙ୍କ ସାଥିରେ ଥାନ୍ତି, ଜିତିଗଲେ ସିଏ ପଞ୍ଚାୟତ ପାପ ହେବ କ୍ଷୟ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ଶେଷ ହୋଇଛି। ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ଆଜି ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକର କଣ୍ଟାପଡ଼ା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଭାବେ ନିର୍ମଳ କୁମାର ସାହୁ ସରପଞ୍ଚର ଗୁରୁଦାୟିତ୍ୱ ବହନ କରିଛନ୍ତି। ଏହି ଅବସରରେ ପଞ୍ଚାୟତର ସମସ୍ତ ପ୍ରକାରର ହିସାବ କିତାବ ତନଖି କରିବା ସହ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି ସେ। କଣ୍ଟାପଡ଼ା ପଞ୍ଚାୟତବାସୀ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କୌଣସି ଦଳୀୟ ମନୋଭାବ ନ ରଖି ଦେଇଥିବା ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି କହିଛନ୍ତି ନବନିର୍ବାଚିତ ସରପଞ୍ଚ ନିର୍ମଳ କୁମାର ସାହୁ। ଏହି ଅବସରରେ ସରପଞ୍ଚଙ୍କ ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ନିର୍ମଳ କୁମାର ସାହୁ, କଣ୍ଟାପଡ଼ା ପଞ୍ଚାୟତର ନୂତନ ଭାବରେ ସରପଞ୍ଚ ଦାୟିତ୍ୱ ଗ୍ରହଣ କଲି। ଅନୁଭବ ତ ବହୁତ ଖୁସି ଲାଗୁଛି, ଏଇଥିପାଇଁ ଯେ ସମସ୍ତ ପଞ୍ଚାୟତବାସୀ ଭଲ ପାଇବା ଦେଇ ମୋତେ ଆଜି ଏ ଚୌକିକି ଚେୟାର ପାଖରେ ଆଜି ପହଞ୍ଚାଇଛନ୍ତି। ସେ ଦାୟିତ୍ୱ ସମ୍ପନ୍ନ ମୋ ଉପରେ ନ୍ୟସ୍ତ କରିଥିବାରୁ ମୁଁ ବହୁତ ଖୁସି ଅଛି। ଯାହା କାମ କିଛି ବାକି ରହିଯାଇଛି ସମସ୍ତଙ୍କର ଭଲ ମନ୍ଦ, ଲାଇଟ୍, ପାଣି ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଯାହା ଥିବ, ସରକାରୀ ପ୍ରଯୁଜ୍ୟରେ ଯାହା ବ୍ୟବସ୍ଥା ଥିବ, ତାହା ମୁଁ ଲୋକଙ୍କ ପାଖରେ ସ୍ୱତଃପ୍ରତ ଭାବରେ ମୁଁ ନିଶ୍ଚିତ ପହଞ୍ଚାଇବି। ସମସ୍ତଙ୍କୁ ମୁଁ ନିଜର ଭାବି ନେଇ କାମ କରିବି। କୌଣସି ଦଳୀୟ ରାଜନୀତି ମନୋଭାବ ନେଇକି ମୁଁ କାମ କରିବି ନାହିଁ। ସମସ୍ତଙ୍କୁ ମୁଁ ନିଜର ଭାବି ନେଇ କାମ କରିବି।
ଦୀର୍ଘ ଦିନ ପରେ ବହୁତ ଲୋକଙ୍କର ସମର୍ଥନ କ୍ରମେ ଆମେ ଗୋଟେ ବହୁତ ଭଲ ପିଲାଟିଏ ପାଇଛୁ ଯେ ଦୀର୍ଘ ଦିନର ଯେଉଁ ଅସୁବିଧା ଥିଲା ଆମେ କଣ୍ଟାପଡ଼ା ପଞ୍ଚାୟତର, ତା'ର ବହୁତ ପରିବର୍ତ୍ତନ ହେବ ବୋଲି ଆମେ ଆଶା ରଖିଛୁ ଏବଂ ଏଇ ପିଲାଟିକୁ ଏତେ ସରଳ, ସୁନ୍ଦର ଏବଂ ସଚୋଟ ପିଲା ବୋଲି ଆମେ ଆଶା କରୁଛୁ। ସେଥିପାଇଁ ବହୁ ଲୋକ ତାଙ୍କୁ ଅଧିକ ଭୋଟ ଦେଇକରି ନିର୍ବାଚିତ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ଆମର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିରେ ସେ ଆମକୁ ସହାୟକ ହେବେ।
କିନ୍ତୁ ଯାହା ବହୁତ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଭଲ ପିଲାଟେ ପାଇଛୁ, କାମ ଠିକ୍ କରିବ, ବହୁତ ଆଶା ଅଛି ତାପରେ। ଆଉ ତା ନାଁ ନିର୍ମଳ, କିନ୍ତୁ ସେ ନିର୍ମଳ ଭଳିଆ କାମ କରିବ।
କ'ଣ ପଞ୍ଚାୟତର ସବୁ ସମସ୍ୟା ରହିଛି?
ପଞ୍ଚାୟତର ବହୁତ ସମସ୍ୟା ଅଛି, ପାଣି ସମସ୍ୟା ଅଛି, ରାସ୍ତାଘାଟ ସମସ୍ୟା ଅଛି। ଆଉ ସେଥିପାଇଁ ଆମେ ଆଶା ରଖିଛୁ ପିଲାଟି ଆସିଲେ କିଛି ଭଲ କାମ କରିବ ବୋଲି ଆଶା ରଖିଛୁ।
NK Media. NK Media. Like, share and subscribe.